ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଲିଉଡ଼ର ନାୟିକାମାନଙ୍କ ମଧ୍ୟରେ କବିତା ଭୂୟାଁ ବେଶ ନିଆରା ଅଟନ୍ତି। ତାଙ୍କର ନିଖୁଣ ଅଭିନୟ କେବଳ ନାଟକକୁ ନୁହେଁ, ବରଂ ଦର୍ଶକମାନଙ୍କ ମନକୁ ଛୁଇଁଥାଏ। ସେଇଥିପାଇଁ ତ ଦୀର୍ଘ 20 ବର୍ଷ ଧରି ଯାତ୍ରା ଜଗତରେ ନିଜର କାୟା ବିସ୍ତାର କରି ଚାଲିଛନ୍ତି। ଆସନ୍ତୁ ଜାଣିବା ଆଜି ତାଙ୍କ ବିଷୟରେ, ତାଙ୍କର ଯାତ୍ରା କ୍ୟାରିୟର ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁ ଉପରକୁ।
କଟକ ଜିଲ୍ଲା ସାଲେପୁର ଝିଅ କବିତା ଭୂୟାଁ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ି ଯାତ୍ରା ଜଗତରେ ପାଦ ଥାପି ଏକ ସଫଳ ଇନିଂସ ଖେଳି ଚାଲିଛନ୍ତି। ଅଭିନୟ ଓ ନୃତ୍ୟର ଧାର ଧାରି ନଥିଲେ ମଧ୍ୟ ସିଏ ପ୍ରଥମେ ଉତ୍କଳ ଅପେରାର ରେକର୍ଡ଼ ଡ୍ୟାନ୍ସର ଭାବେ ଯାତ୍ରା କ୍ୟାରିୟର ଆରମ୍ଭ କରି ଏବେ ଜଲିଉଡ଼ର ଚର୍ଚ୍ଚିତ ନାୟିକା ଆସନରେ ବସିପାରିଛନ୍ତି। ବିଶେଷ କରି ଅଭିନୟ କରିବାର ଇଚ୍ଛା ଓ ଏକାଗ୍ରତା ଯୋଗୁଁ ସେ ଆଜି ସଫଳ ନାୟିକା ଭାବେ ଯାତ୍ରା ପରେ ଯାତ୍ରା ମ୍ୟାଚ୍ ଖେଳି ଚାଲିଛନ୍ତି। ନାୟିକା ଭାବେ ସଫଳ ଇନିଂସ ଖେଳି ଚାଲିଥିବା କବିତା ଏବେ ଖଳନାୟକ ସ୍ୱାମୀ ବୁଢ଼ାଙ୍କ ସହିତ ଯାତ୍ରା ସ୍ୱପ୍ନ ମହଲକୁ ସମୃଦ୍ଧ କରି ଦର୍ଶକଙ୍କୁ ଯାତ୍ରା ଦେଖିବାର ମଜା ଚଖାଇ ଚାଲିଛନ୍ତି। ବିଶେଷ କରି ସ୍ୱପ୍ନ ମହଲର ଚର୍ଚ୍ଚିତ ନାଟକ ସ୍ୱପ୍ନ ମହଲର ସ୍ୱପ୍ନା, ଆପଣମାନେ ଖୁସି ତ, ବାପା ବୋଉ ତୁମେ ଭୁଲ କଲ ଆଦି ନାଟକରେ ଭିନ୍ନ ଭିନ୍ନ ଚରିତ୍ରରେ ମଞ୍ଚରେ ଦର୍ଶକଙ୍କୁ କିମିଆ କରିଚାଲିଛନ୍ତି ଏହି ଚର୍ଚ୍ଚିତ ନାୟିକା। ନାଟକକୁ ସଫଳ କରିବାରେ ତାଙ୍କର ବଳିଷ୍ଠ ଅବଦାନକୁ କେବେ ଅଣଦେଖା କରାଯାଇ ନପାରେ। ସେଥିପାଇଁ ତ ସେ ଆଜି ଶତାଧିକ ଯାତ୍ରା ରସିକ ତାଙ୍କ ପ୍ରଶଂସକଙ୍କ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଉତ୍କଳ ଅପେରାର ରେକର୍ଡ଼ ଡ୍ୟାନ୍ସ ଆରମ୍ଭ କରିଥିବା ଏହି ଚର୍ଚ୍ଚିତ ନାୟିକା ପରେ ଧଉଳି ଗଣନାଟ୍ୟ, ତାରପୁର ଅପେରା, ବାଘାଯତୀନ ଲୋକନାଟ୍ୟ, ତ୍ରିନାଥ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ପିଙ୍କ, ଗୌରୀ ଗଣନାଟ୍ୟ, ପୁଣି ଧଉଳି ଗଣନାଟ୍ୟକୁ ଫେରି ଆସିଥିଲେ। ଧଉଳି ଗଣନାଟ୍ୟର ଦ୍ୱାରା ତାଙ୍କ ଅଭିନୀତ ଚର୍ଚ୍ଚିତ ନାଟକ ଶିଲାର ଯବାନୀ ନିଲାମ ହେଲା, କାଳିଜାଈ କାନ୍ଦେ, ସଞ୍ଜ ନଇଲେ, କାହାରିଙ୍କୁ ଆମେ ଡରିବୁ ନାହିଁ, କଳିଯୁଗର ରାମାୟଣ, କହ ଗୌରଦାସ କାହାର ଦୋଷ, କେମିତି କହିବି ଏମିତି କଥା, କଳା କାହ୍ନୁ ମୋର କାଳିଆ ସୁନା ଆଦି ନାଟକରେ ନିଜର ଦକ୍ଷତାକୁ ପ୍ରମାଣିତ କରିବାର ସୁଯୋଗ ପାଇଥିଲେ। ଗୌରୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ହେଲୋ ମ୍ୟାଡ଼ାମରେ ଶିଖା ମ୍ୟାଡ଼ାମ, ଆଖିରୁ ଆରମ୍ଭ ଓଠର ଶେଷରେ ରୂପା, ସବୁ ଉପରବାଲାଙ୍କ ଖେଳରେ ଝଞ୍ଜା, କିଏ କଲା ମୁନିକୁ ବଦନାମରେ ମୁନି, ସାଥୀ ଆସିଥିଲା ରାତିକ ପାଇଁରେ ଶୁଭ ଚରିତ୍ରରେ ମୁଖ୍ୟ ନାୟିକା ଭାବେ ଅଭିନୟ କରି କବିତା ପାର୍ଟିର ଟେକ ରଖିବାରେ ସକ୍ଷମ ହୋଇଥିଲେ। କବିତା ଉଭୟ ସକାରାତ୍ମକ ଓ ନକାରାତ୍ମକ ଚରିତ୍ରରେ ଅଭିନୟ କରି ନିଜ ଅଭିନୟର ଚମତ୍କାରିତା ଦେଖାଇ ଚାଲିଛନ୍ତି। ମୁଖ୍ୟତଃ ସାହାଣୀ ଅପେରାର କବିତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଏଠାରେ ସେ ଯାଇଯିବ ଶାଶୁଘର ନାଟକର ଶୀର୍ଷକ ଚରିତ୍ର ଜାଇ ଭୂମିକାରେ ଅଭିନୟ କରି ନିଜର ଟ୍ୟାଲେଣ୍ଟ ଦେଖାଇବା ସହିତ ପାର୍ଟିର ଉଦୀୟମାନ ଖଳନାୟକ ବୁଢ଼ାଙ୍କୁ ଜୀବନସାଥୀ ଭାବେ ପାଇବାର ସକ୍ଷମ ହୋଇଥିଲେ। ବାଘାଯତୀନ ଲୋକନାଟ୍ୟର ଚର୍ଚ୍ଚିତ ନାଟକ ଦରିଆ ସୁନ୍ଦରୀରେ ରାଣୀ ଭୂମିକାରେ ଚମତ୍କାର ଅଭିନୟ କରି ସେ ସଫଳତା ହାସଲ କରିଥିଲେ ମଧ୍ୟ କବିତା ତାରପୁର ଅପେରାର ଦୀର୍ଘଦିନ ଅଭିନୟ ପରଶି ନାୟିକା ଆସନକୁ ମଜବୁତ କରିବାର ସୁଯୋଗ ପାଇଥିଲେ। ବିଶେଷ କରି ତାରପୁର ଅପେରାର ସେ ସମୟର ସୁପରହିଟ୍ ନାଟକ ମାୟାବିନୀ ନାଟକରେ ଡବଲ ରୋଲ୍ କରି ସମସ୍ତଙ୍କ ନଜରକୁ ଆସିଥିଲେ ଏହି ଚର୍ଚ୍ଚିତ ନାୟିକା। ଆଜି ସେ ନିଜ ନିଖୁଣ ଅଭିନୟ ଜାରି ରଖିବା ସହିତ ପ୍ରଶଂସକଙ୍କ ପ୍ରଶଂସା ସାଉଁଟି ଚାଲିଛନ୍ତି ଦିନକୁ ଦିନ। ଏହା ଥିଲା କବିତାଙ୍କର ଯାତ୍ରା ଜୀବନ କାହାଣୀ।